ମୋଦିଙ୍କୁ ଟିପ୍ସ ଦେଲେ ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ନିର୍ବାଚନୀ ବଣ୍ଡ ଏକ ସ୍କାମ୍। ମୋଦିଙ୍କ ଇସ୍ତଫା ଦାବି କଲେ ସୁବ୍ରମଣ୍ୟମ ସ୍ୱାମୀ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ନିର୍ବାଚନ ବଣ୍ଡକୁ ବାତିଲ କରିବା ପରେ ଏବେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଏପରିକି ସୁବ୍ରମଣ୍ୟମ ସ୍ୱାମୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାଁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇସ୍ତଫା ଦାବି କରିଛନ୍ତି। ସ୍ୱାମୀ ଏହାକୁ ଏକ୍ସରେ ତାଙ୍କ ପୋଷ୍ଟରେ ଏକ ସ୍କାମ୍ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟ ଏହାକୁ ଅସାମ୍ବିଧାନିକ ବୋଲି କହି ନିର୍ବାଚନ ବଣ୍ଡ ଯୋଜନାକୁ ବାତିଲ କରିଛନ୍ତି। ଏହା ସହିତ ଗତ 5 ବର୍ଷର ଦାନର ହିସାବ ମଧ୍ୟ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗତ 5 ବର୍ଷ ମଧ୍ୟରେ କେଉଁ ଦଳକୁ କେତେ ଦାନ ମିଳିଛି, ତାହା ନିର୍ବାଚନ ଆୟୋଗଙ୍କୁ ଜଣାଇବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଏବେ ରାଜନୀତିକୁ ସରଗରମ କରିଦେଇଛି, ସେ ବି ନିର୍ବାଚନ ଠିକ୍ ପୂର୍ବରୁ, ଯାହାକୁ ନେଇ ଏବେ ଉଷ୍ମ ରାଜନୀତି ମଧ୍ୟରେ ଭାଜପାର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳର ଭଲ ପାଇଁ ଦେଇଛନ୍ତି ଟିପ୍ସ। ସୁବ୍ରମଣ୍ୟମ ସ୍ୱାମୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାଁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରିଛନ୍ତି। ସ୍ୱାମୀ ଏହି ଯୋଜନାକୁ ଏକ୍ସରେ ତାଙ୍କ ପୋଷ୍ଟରେ ଏକ ସ୍କାମ୍ ବୋଲି କହିଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଲେଖିଛନ୍ତି, "ମୁଁ ଭାବୁଛି ପିଏମ୍ ମୋଦି ଇସ୍ତଫା ଦେବା ଉଚିତ, କାରଣ ନିର୍ବାଚନ ବଣ୍ଡ ଏକ ମୂର୍ଖତା ପରିପୂର୍ଣ୍ଣ ଧାରଣା ଥିଲା ଏବଂ ଏହା ଏକ ବଡ଼ ଦୁର୍ନୀତିରେ ପରିଣତ ହେଲା। ଏହା ଦୁର୍ନୀତିର ମୁକାବିଲା ପାଇଁ ବିଜେପିର ଦାବିକୁ କ୍ଷତି ପହଞ୍ଚାଉଛି। ଦଳର ମଙ୍ଗଳ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଇସ୍ତଫା ଦେବା ଉଚିତ।" ସୂଚନା ଅନୁସାରେ, ସର୍ବୋଚ୍ଚ ଅଦାଲତ ରାଜନୈତିକ ଦଳମାନଙ୍କୁ ଆର୍ଥିକ ସହାୟତା ପ୍ରତିଶୋଧ ଭାବନା ସୃଷ୍ଟି କରିପାରେ ବୋଲି କହି ନିର୍ବାଚନ ବଣ୍ଡକୁ ଅଣସାମ୍ବିଧାନିକ ବୋଲି କହିଛନ୍ତି। ସରକାରଙ୍କ ଟଙ୍କା କେଉଁଠୁ ଆସୁଛି ଏବଂ କେଉଁଠିକୁ ଯାଉଛି, ତାହା ନାଗରିକମାନଙ୍କୁ ଜାଣିବାର ଅଧିକାର ରହିଛି। 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଅଜ୍ଞାତ ନିର୍ବାଚନ ବଣ୍ଡ ଯୋଜନା ସୂଚନା ଅଧିକାର ଏବଂ ଧାରା 19(1) କର ଉଲ୍ଲଂଘନ ଅଟେ। ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ବେଞ୍ଚ ଏହି ନିଷ୍ପତ୍ତି ଦେଇଛନ୍ତି। ଏହି ବେଞ୍ଚରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ବି.ଆର୍. ଗାୱାଇ, ଜେବି ପାର୍ଦିୱାଲା ଏବଂ ମନୋଜ ମିଶ୍ର ମଧ୍ୟ ସାମିଲ ଅଛନ୍ତି। କଳା ଟଙ୍କାକୁ ରୋକିବା ପାଇଁ ନିର୍ବାଚନ ବଣ୍ଡ କେବଳ ଏକ ଯୋଜନା ନୁହେଁ, ଏହା ପାଇଁ ଅନ୍ୟାନ୍ୟ ବିକଳ୍ପ ମଧ୍ୟ ଅଛି। ପ୍ରଧାନ ବିଚାରପତି କହିଛନ୍ତି, କଳାଟଙ୍କା ରୋକିବାର ଉଦ୍ଦେଶ୍ୟରେ ସୂଚନା ଅଧିକାରର ଉଲ୍ଲଂଘନ ଯଥାର୍ଥ ନୁହେଁ। Bureau report, rising Odisha.